ତ hello guys, welcome to my YouTube channel. ତ ସାଙ୍ଗମାନେ, ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ମୋ ଭିଡ଼ିଓ ଦେଖିବା। ତ ଆଜି ଫାଇନାଲି ଆସିଲା ବେଳେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟ ଦେଖିକି ଆମେ ବହୁତ ଟେନସନ୍ ହେଇଗଲୁ, ବହୁତ ଭିଡ଼ ହେଇଗଲା। ତ ସେଠି ବହୁତ ଲୋକ ବି ଗଦା ହେଇଗଲେ। ତ ଦେଖିବା ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଏଇ ଭିଡ଼ିଓଟା ଦେଖନ୍ତୁ। ତ ଫାଇନାଲି ଦେଖିପାରୁଥିବେ କୋଉଭଳି ଆକ୍ସିଡେଣ୍ଟ ହେଇଛି। ତ ଦେଖନ୍ତୁ, ସେ ଯେଉଁ ବ୍ଲାକ୍ କଲର୍ ସ୍କୋଡ଼ା ଗାଡ଼ିଟା, ସିଏ ଆକ୍ଚୁଆଲି ସେ ସ୍କୁଟିରେ ରେଡ଼୍ ଆଉ ଯେଉଁ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି, ସିଏ ଭାଇ ଭଉଣୀଙ୍କୁ ପିଟି ଦେଇକି ଆକ୍ଚୁଆଲି ପଳେଇଲା। ତ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ତାରି ବାଟରେ ସେ ଫସିଗଲା। ଦେଖନ୍ତୁ, ଟ୍ରାଫିକ୍ ଭଲେଣ୍ଟାରୀ ଭାଇ ବି ଠିଆ ହେଇଛନ୍ତି ସେଇଠି, ତାଙ୍କର ଫଟୋ ଆକ୍ସନ୍ ନେବେ କ'ଣ, ସେ ଉଲ୍ଟି ଉଣ୍ଡିକି ପଳେଇଲେ। ତ ଗରିବ ଲୋକମାନଙ୍କୁ କେବଳ ସେଇ ଆଉ କିଛି ତ କିଏ କହିପାରିବେନି, କେବଳ ଅଟୋବାଲା, ବାଇକ୍ ବାଲାଙ୍କୁ ଟ୍ରାଫିକ୍ ବାଲା ବହୁତ ଧମକ ଦେଖେଇବେ। ଆଉ ସେ ବ୍ଲାକ୍ କଲର୍ର ସ୍କୋଡ଼ା ଗାଡ଼ି ତା ବାଟରେ ସେ ପଳେଇଲା ପିଟି ଦେଇକି। ଆଉ ଇଏ କିଛି ଫଟୋ କି କିଛି ଆକ୍ସନ୍ ବି ନେଲେନି। ତ ଗରିବ ଲୋକ ତ ଦେଖି ଚାହିଁକି ଟ୍ରାଫିକ୍ରେ ଚଳନ୍ତୁ। ଏଇଠି ଗରିବ ଲୋକ ପାଇଁ କିଛି ଆଇନ କାନୁନ ନାହିଁ। ସେ ବ୍ଲାକ୍ କଲର୍ ସ୍କୋଡ଼ା ଗାଡ଼ି ପଳେଇଲାଣି ଆଉ ଇଏ ଭାଇ ଦୁଇ ଜଣ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲେ। ତ ଏମିତି ବହୁତ ଭିଡ଼ ଭାଡ଼ ହେଇଗଲେ। ଆଉ ତ ପ୍ରଶାସନକୁ ଏ ବିଷୟରେ କିଛି ଦେଖିବା ଦରକାର। ମୋର କଥା ଯଦି ଠିକ୍ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।